ଦିଦିଙ୍କ ଦାଦାଗିରି। ଖଲିକୋଟ ବ୍ଲକ ଅନ୍ତର୍ଗତ ଭରସା ଗ୍ରାମରେ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘଟଣାର ଖବର ପ୍ରସାରଣ ପୂର୍ବରୁ ଅଙ୍ଗନବାଡ଼ି ଆଞ୍ଚଳିକ ପରିଦର୍ଶିକାଙ୍କ ପ୍ରତିକ୍ରିୟା ନେବା ପାଇଁ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରକୁ ଆମ ଆଇୱାଇଏ ନ୍ୟୁଜ୍ର ପ୍ରତିନିଧି ଯାଇଥିଲେ। ସେଠିକି ଯିବା ପରେ ସେଠାରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ଚିଙ୍କି ଉଠିଥିଲେ। ଦିଦିଙ୍କ ବ୍ୟବହାର ଦେଖିକି ଲାଗିଲା, ସାମ୍ବାଦିକଙ୍କୁ ଯଦି ଏପରି ବ୍ୟବହାର କରାଯାଉଛି, ତେବେ ସେ ଛୋଟ ପିଲାଙ୍କୁ କ'ଣ ଯେ ପାଠ ପଢ଼ାଉଥିବେ। ପୁଣି କହୁଛନ୍ତି କ'ଣ ନା, ତମକୁ ଅନ୍ୟ କିଛି କାମ ନାହିଁ କି? ଆମକୁ କମ୍ ଦରମା ମିଳୁଛି, ଆମ ପଛରେ ଲାଗିଛ। ବ୍ଲକରେ କେତେ ଦୁର୍ନୀତି ହେଉଛି, ସେମାନଙ୍କ ପଛରେ ଲାଗୁନ।
ସାମ୍ବାଦିକ ତୋର କଣ ଅଛି ପ୍ରଭୁ? ତାର କଣ ପ୍ରଭୁ ଲେଖାଦି ସାମ୍ବାଦିକ ବୋଲି? ସେଟାକୁ ପଚାରି ରେକର୍ଡିଂ କର, ପିପିଟି ଛାଡ଼, ପେପର ଛାଡ଼। ବେଶୀ କଥା କହୁଛି। ତମେ ଅଙ୍ଗନବାଡ଼ି ମାନଙ୍କର କଣ ଫଟୋ ଉଠେଇକି ରେକର୍ଡିଂ କରୁଛ ସବୁ? ସେଟାକୁ ପଚାରି ରେକର୍ଡିଂ କର, ପିପିଟି ଛାଡ଼, ପେପର ଛାଡ଼। ବେଶୀ କଥା କହୁଛି। ତମେ ଅଙ୍ଗନବାଡ଼ି ମାନଙ୍କର କଣ ଫଟୋ ଉଠେଇକି ରେକର୍ଡିଂ କରୁଛ ସବୁ?
ଅନ୍ୟ ଜଣେ ଦିଦି ଆମ ପ୍ରତିନିଧିମାନଙ୍କୁ କହୁଛନ୍ତି, ତମେ ସାମ୍ବାଦିକ ବୋଲି କ'ଣ ପ୍ରମାଣ ଅଛି? ଉଠ, ଫଟୋ ଯାହା କରୁଛ କର, ଆମେ କାହାକୁ ଡରୁନୁ। ଆମର କିଏ କ'ଣ କରିଦେବ? ଆମେ ଯାହା କଲେ ତମର କ'ଣ ଯାଉଛି? ଏମିତି ବିଭିନ୍ନ କଥା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ମୋ ସରକାର ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରରେ ଲାଗୁ ହୋଇଥିବା ବେଳେ ଖଲିକୋଟରେ କାର୍ଯ୍ୟରତ ଥିବା କିଛି ଅଙ୍ଗନବାଡ଼ି କର୍ମୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ମନ ଇଚ୍ଛା ବନ୍ଦ କରିବା ସହ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେଉନାହାନ୍ତି।
ସେଠି ବର୍ଷା ଖୋଲା ହେଉଛି, କେବେ କେବେ ହେଲେ ବନ୍ଦ ରହିଥାଉଛି ଏମିତି ଆଉ।
ବନ୍ଦ କ'ଣ ପାଇଁ ରହୁଛି, ସେ କ'ଣ କହୁଛନ୍ତି, ଜଣାଉଛନ୍ତି?
ନା, କିଛି କହୁନାହାନ୍ତି, ସେମିତି ବନ୍ଦ ରଖିଦେଉଛନ୍ତି ଆଉ।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଅଣ୍ଡା ଯୋଉ ମିଳୁଛି, କେତୋଟି ଅଣ୍ଡା ଦିଆହେଉଛି ପିଲାଙ୍କୁ?
ଗୋଟେ ଗୋଟେ ଆଗ ମିଳୁଛି ଆଉ।
ସପ୍ତାହକୁ କେତେଟା
ମାନେ ବୁଧବାର ଗୋଟେ, ଶୁକ୍ରବାର ଗୋଟେ ମିଳୁଛି।
ଦିଟା ଅଣ୍ଡା ଦଉଛନ୍ତି?
ହଁ, କେତେବେଳେ ହେଲେ ଶୁକ୍ରବାର ହେଲେ ବନ୍ଦ ରହିଯାଉଛି, ବୁଧବାର ହେଲେ ବନ୍ଦ ରହିଯାଉଛି, ଏମିତି ଆଉ।
ଟୋଟାଲ ହେଲେ ବନ୍ଦ ହେଇ ଗୋଟେ ଗୋଟେ ସପ୍ତାହରେ କିଛି ହେଲେ ଅଣ୍ଡା ଦଉନାହାନ୍ତି?
ହଁ। ନାଇଁ, ଦଉନାହାନ୍ତି।
ତମ ନାଁଟା?
ରୀନା ଗୌଡ଼।
କ'ଣ କହିବେ, ଅଙ୍ଗନବାଡ଼ି କେନ୍ଦ୍ର ଯାହା ଆମେ ଶୁଣୁଛୁ କେବେ କେବେ ବନ୍ଦ ରହୁଛି, କ'ଣ କହିବେ, କ'ଣ ପାଇଁ ସେ ବନ୍ଦ କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର?
ସେ ତ କ'ଣ ପାଇଁ ତାଙ୍କେ ବନ୍ଦ କରୁଛନ୍ତି କିଏ ଜାଣିଛି। ତାଙ୍କେ କହୁଛନ୍ତି କେଉଁଠି ମିଟିଂ ଅଛି, କେଉଁଠି ଆମର ଏମିତି ଭୋଜି କାର୍ଯ୍ୟ ପଡ଼ିଛି, ଏମିତି କହୁଛନ୍ତି। ଆମେ
ଭୋଜି କାର୍ଯ୍ୟ ପଡ଼ିଲେ ବନ୍ଦ କରିବାର ସେମିତି କିଛି ନିୟମ ନାହିଁ, ସେ କେମିତି ବନ୍ଦ କରୁଛନ୍ତି ସେ ବିଷୟରେ କହୁଛନ୍ତି?
ନାଇଁ, ସେ ତ ଆଉ କିଛି କହୁନାହାନ୍ତି।
ଆଉ କିଛି କମ୍ପ୍ଲେନ୍ ବିଷୟରେ କାହାକୁ କିଛି କରୁନା?
ନା।
ତ ପିଲାଙ୍କୁ ଯେଉଁ ଖାଇବା ପିଇବାକୁ ଦିଆଯାଉଛି, ଛତୁଆ ଦିଆହେଉଛି, ଛତୁଆ ଭଲ ଛତୁଆ ଦେଖିବେ?
ଛତୁଆ ହେଲେକରେ କେଉଁ ଥର କେମିତି କଣା ହେଇଯାଉଛି, କେଉଁ ଥର ପକୋଡ଼ା, ଏମିତି ସବୁ ମିଳୁଛି। କହୁଛନ୍ତି ଏମିତି ଯାହା ସିଆଡ଼ୁ ଦେବେ ନା।
ଛତୁଆ ହେଲେ ପକୋଡ଼ା ଛତୁଆ ମିଳୁଛି, ଭଲ ଛତୁଆ?
ହଁ।
ଅଣ୍ଡା କେତେଟା?
ଦୁଇଟା, ବୁଧବାରକୁ ଶୁକ୍ରବାର।
ଦୁଇଟା ଅଣ୍ଡା?
ହଁ।
ଓ ଅନେକ କେନ୍ଦ୍ରରେ ପିଲାଙ୍କୁ ଗୋଟେ ଅଣ୍ଡାକୁ ଦୁଇ ଭାଗ କରିକି ଦେଉଥିବାର ଶୁଣିବାକୁ ମିଳିଛି। ଏହା ଉପରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ଚୁପ୍ ଉପରିସ୍ଥ ଅଧିକାରୀ, ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜୀବ ଖାଡ଼ଙ୍ଗା, ଖଲିକୋଟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଇପ୍ର ସ୍ଥିତି ହେଲାଣି, ସରକାର ଯୋଜନା କରିଛନ୍ତି 5T, ତ କରପସନ୍କୁ ପୁରା ହଟାଇ ଦେବେ ବୋଲି, ଯେଉଁଟାକି ସମନ୍ୱିତ ଶିଶୁ ବିଭାଗରେ ଯେଉଁ କରପସନ୍ ହେଉଛି, ସେଇଟାକୁ ଆମର 5T ଦ୍ୱାରା କଟା ହେଇପାରିବନି କି ହଟେଇ ପାରିବନି, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ଏୱାର ନାହାନ୍ତି। ଯେଉଁ ଟାଇପ୍ର କରପସନ୍ ବଢ଼ିଛି, ଯଦି ଗ୍ରାଉଣ୍ଡ ଲେଭେଲରେ 5T ଯେଉଁ ସରକାର କରିଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯଦି ସେମାନେ ପ୍ରକୃତରେ ସର୍ଭେ କରିବେ, ଏ ସବୁଯାକ କରପସନ୍ ଭର୍ତ୍ତି ହେଇଛି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଠିକ୍ରେ ଖାଦ୍ୟ ଯୋଗା ହେଉନି, ଯେଉଁ ଛତୁଆ ଯୋଗା ହେଉଛି ସେଇଟା ବି ଠିକ୍ରେ ଦିଆହେଉନି, ଯେଉଁ ଛତୁଆ ଦିଆହେଉଛି ତା'ର ଯେଉଁ ମାନ ପରୀକ୍ଷଣ ହେବାକୁ ଅଛି ସେଇଟା ଠିକ୍ରେ ମାନ ପରୀକ୍ଷା କରାଯାଉ ନାହିଁ। ଯେଉଁଠି ସେଣ୍ଟର ସରକାର କହିଛନ୍ତି କରିବା ପାଇଁ, ସେଇଠି ବି କରୁନାହାନ୍ତି। ତ ଯେଉଁ ସାମ୍ବାଦିକମାନେ ଯାଉଛନ୍ତି, ସେ 5T ଭିତରେ ସାମ୍ବାଦିକ ସୁରକ୍ଷା ଯଦି ଥାନ୍ତା ଟିକେ ଭଲ ହେଇଥାନ୍ତା ଆମ ପାଇଁ, ଯେଉଁଟାକି ଆମର ଯେତିକି କରପସନ୍ ହେଉଛି, ତ ରାସ୍ତା ବଜାର ଯେଉଁଠି ବି ଦେଖିଲେ ଆପଣ ସମସ୍ତ ଶିଶୁ କେନ୍ଦ୍ରରେ କରପସନ୍ଟା କିଏ ହେଉନି ବୋଲି କହୁଛନ୍ତି, ସମସ୍ତେ କହୁଛନ୍ତି ଏଠି ହେଉଛି ବୋଲି।
ସେପଟେ ଆଜି ପିଲାଙ୍କୁ ଖାଇବାକୁ ନ ଦେଇକି ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଥିଲା, କ'ଣ କହିବେ ତାହେଲେ?
ତା ଦରମା ବନ୍ଦ ହେବ। ଆଉ ମୋର ତ 44ଟା ସେଣ୍ଟର, ବୁଝିଲେ କି? ଆଉ ମୁଁ ଆଜି ଚିକିଲି ପଟେ ଯାଇଥିଲି, ଆଉ ସିଏ ଆଜି ବନ୍ଦ କରିଛି ବୋଲି ଦରମା ବନ୍ଦ ହେବ, ତାର ଆକ୍ସନ୍ ନିଆହେବ ଆଉ।
ତ କ'ଣ କହିବେ ମୋ ସରକାର ଉପରେ? ମୋ ସରକାରକୁ ଆକ୍ଚୁଆଲି ଅଙ୍ଗନବାଡ଼ି ମାନେ ଧ୍ୟାନ ଦେଉନାହାନ୍ତି ନା ଧ୍ୟାନ ଦେଇକି ମଧ୍ୟ ଅଣଦେଖା କରୁଛନ୍ତି?
ଅଣଦେଖା, ମୋ ସରକାରରେ ଆଉ ଅଣଦେଖା କିଏ କରିବାକୁ ନାହିଁ।
ତ କାହିଁକି ଏମିତି ଅଙ୍ଗନବାଡ଼ି
ହେଲା, ସିଏ ଯଦି କରିଛି ତା ଉପରେ ଆକ୍ସନ୍ ନିଆହେବ। ଆଉ ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ଯାହା ନାଉ, ଯଦି ବନ୍ଦ କରିଥିଲା ଦରମା କଟିବ, ବନ୍ଦ ହେବ ଦରମା ଆଉ ହେଲା, ଖାଦ୍ୟ ବି ବନ୍ଦ।
ଏଗୁଡ଼ାକ ହେଜ୍ଞାନ କଲେ କ'ଣ ହେବ? ଚାକିରି କରୁଛନ୍ତି ବୋଲେ ରିସ୍କ ଏଗୁଡ଼ାକ ହେଜ୍ଞାନ ନାହିଁ କ'ଣ? ମୋ ସରକାରରେ ଏବେ ଜାଣୁଛ, ତମେ ତା ଦେହ ଖରାପ ଥିଲେ କାହିଁକି ଜଣେଇଲନି? କାହାକୁ ଜଣେଇଛ ତମେ? ହଉ ମ୍ୟାଡ଼ାମ୍, ଆଉ ଭୁଲ ହେଇଛି ବୋଲି ଭୁଲ ତା ପାଇଁ ଶାସ୍ତି ପାଇବ, ତା ପାଇଁ ଶାସ୍ତି ପାଇବ। ଆଉ ଆମେ ଆଉ କରିବା କିଛି ନାହିଁ, ଯାହା।
ଗାଲୁଆ କଥା କଣ?
ସାମ୍ବାଦିକ ତୋର କଣ ଅଛି ପ୍ରଭୁ? ତାର କଣ ପ୍ରଭୁ ଦେଖାଦି ସାମ୍ବାଦିକ ବୋଲି?
ସାମ୍ବାଦିକ ଆଇନ ଅଛି ଆମର।
ଗଞ୍ଜାମ ଖଲିକୋଟରୁ ବ୍ୟୁରୋ ରିପୋର୍ଟ, IYA news.